ନମସ୍କାର, ଉର୍ମି ଫ୍ୟାସନ୍ ଡିଜାଇନର ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଆଜି ଆମେ ପେପର୍ କଟିଂ ଆରମ୍ଭ କରିବା। ପେପର୍ କଟିଂ ଶିଖିବା। ଏହାର ଲମ୍ବ ନେଇଛି 14, ଛାତି ନେଇଛି 34, ଅଣ୍ଟା ନେଇଛି 28, ହାତ ଲମ୍ବ 5, ମହୁରି 11, ଆଗ ବେକ 6 ଅଧେ, ପଛ ବେକ 8 ଅଧେ। ତେଣୁ ଡିପି ଯେତିକି ଚଏସ୍ ହିସାବରେ କରିବେ। ଏଇଟା ଏଠି ଯେମିତି ଗୋଟେ ପ୍ଲେଟ୍ ପଡ଼ିଛି, ଏଠି ସେମିତି ସେତିକିରେ ସେମିତି ପ୍ଲେଟ୍ ପଡ଼ିବ। ହେଇଗଲା ବେକ। ଆପଣ ବେକ ପାଇପିନ୍ ବସେଇବେ, ହେଲା କାଖ। ଏ ଦେଖନ୍ତୁ ପେପର୍, ଏଇ ପେପର୍ ମାପଟା ରଖିଦେବେ କାଟିକିରି, ଆପଣ ଯାଉ କପଡ଼ା ଉପରେ ପକେଇକିରି ଏମିତି ଆମେ ପଛ ପଲ୍ଲା ଯାହା କାଟିଲେ ସେଇ ମାପରେ କାଟିବା। ଇଏ ସେତିକି ସେଇ ମାପ। ବ୍ରା କାଟିବା, ଏମିତି ବ୍ରା କଟା ହେବ। ଏଇଟା ହେଲା ଛାତି, ଏଇଟା ହେଲା ଭି ପଟି, ତଳଟା ହେଉଛି ଭି ପଟି। ଆମେ ଏଇଠୁ କାଟିବା। ଏଇଠୁ ଭି ପଟି ଆମର କଟା ହେଲା, ଏମିତି ଭି ପଟି। ଏଇଟା ହେଲା ଭି ପଟି, ଏଇଠୁ ବ୍ରା ବାହାରିବ।
ଏବେ ବ୍ରା ବାହାରି ପଡ଼ିଲା ଏଇଟା ତାର କଟିଂରୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ପ୍ଲିଟ୍ ପଏଣ୍ଟ। ଆମର ଯେତେବେଳେ ସିଲେଇ କରିବା, ଏଇଟା ଏମିତି ଆଗ ପ୍ରଥମ ସିଲେଇ ଏଇଟା ଏମିତି ଏଇଠୁ ମରା ହେଇ ଏମିତି ଯେତେବେଳେ ହେଇଗଲା, ତାପରେ ଆମେ ଏମିତି ସିଲେଇ କରିବା। ଏଇଠୁ ଏମିତି ଏମିତି ସିଲେଇ ହେବ। ଏମିତି ହେଇଗଲେ ଯେଉଁ ଢିଲା କନାଟା ସେଇଟା ଏମିତି ଯୋଡ଼ା ହେବ। ଏଇଠୁ ସିଲେଇ ବସିବ, ଏଇଠୁ ଏମିତି ସିଲେଇ ଆସିବ। ଏଇଟା ହେଇଗଲା। ତାପରେ ଆମେ ସେଇ ଭାଗରୁ ଭାଗେ ଆଉ ତା'ର ସିଲେଇ ପାଇଁ ଢିଲା ପାଇଁ ଯେତିକି ଛାଡ଼ିବ ଏମିତି କରି ଆମେ ହାତ କପ୍ଟାକୁ ମୋଡ଼ିବା, ହାତ ସିଲେଇ କରିବା ନା ମେସିନ୍ ସିଲେଇ ଯାହା କରିବା, ତା ପାଇଁ କପଡ଼ା ଛାଡ଼ିବା। ତାପରେ ଏଇଠୁ ଆମେ ଏମିତି କାଟିବା। ଏଇଟା ହେଲା ତା'ର ସିଲେଇ ପଏଣ୍ଟ, ଏଇଟା ହେଲା ତା'ର କଟିଂ ପଏଣ୍ଟ। ସବୁବେଳେ କପଡ଼ା ରଖିବେ, ଢିଲା କାଟିଲେ ଆଉ କମ୍ ବେଶୀ କରିବାକୁ ଅସୁବିଧା ନାହିଁ। ଏଇଟା ଏମିତି ସେପ୍ କରିକିରି ଏମିତି କାଟିଦେବା। ହାତ ଯାହାର ଯେତିକି ଲମ୍ବ। ଆମର ହେଇଗଲା ହାତ, ହେଇଗଲା ହାତ। ଏଇ କାଖ ସାଙ୍ଗରେ ସେଟ୍ ହେବ। ଏଇଟା ଆମର ଏବେ ସବୁ କଟା ହେଇଗଲା। ଏଇଟା କଟା ହେଲା, ଏଇଟା ହେଲା କାଖ ସାଙ୍ଗରେ ଏଇଟା ଏମିତି ସିଲେଇ ହେବ। ଏ ଯେଉଁ ସିଲେଇ ପଏଣ୍ଟ, ଏ ସିଲେଇ ପଏଣ୍ଟ ରହିବ, ଏଇଟା ଅଧିକା ରହିବ କପଡ଼ା। ଏମିତି ଏଇଟା ସିଲେଇ ଏଇଠି ରହିଲା। ଏ ହେଲା କାଖ, କାଖ ସିଲେଇ ହେବ। ପ୍ରଥମେ ସିଲେଇ ଆମେ ବ୍ରା ପଏଣ୍ଟଟାକୁ ସିଲେଇ କରିବା। ଏଇଟା ହେଲା ତା'ର ଭି ପଟି, ଏଇଟା ହେଲା ତଳ ପ୍ଲିଟ୍ ପଟି, ଏଇଟା ହେଲା ବ୍ରା। ଏମିତି କଟା ହେଲା। ଆମେ ଆଗ ପ୍ଲିଟ୍ଟାକୁ ଏମିତି ସିଲେଇ କରିଦେଲେ, ଏଇଠୁ ଯେତିକି ପ୍ଲେଟ୍ ଦେଇଥିବେ 1.5 ଇଞ୍ଚ ସେତିକି ସିଲେଇ କରିଦେବେ। ସେଇଟା ହେଲା। ଏଇଟା ସିଲେଇ ସରିଲେ ଆଗ ପ୍ରଥମେ ପ୍ଲେଟ୍ ସିଲେଇ ବ୍ଲାଉଜ୍ର କରିବେ, ତାପରେ ଏଇଟାକୁ ଏଇଟା ସାଙ୍ଗରେ ଏମିତି ଯୋଡ଼ିବେ। ଏଇଟା ଗଲା ଯୋଡ଼ି। ତାପରେ ଆମର ହେଲା ଏ କାଖ ସିଲେଇ କଲେ, ତାପରେ ଭି ପଟି ଏଇଟାକୁ ଲଗେଇବେ। ଏଇଟାକୁ ଏ ସିଲେଇ ହେଇସାରିଲା ପରେ ଆ ସାଙ୍ଗରେ ଏଇଟାକୁ ଲଗେଇଦେବେ। ଯେତିକି ଏ ସମାନରେ ହେବ ସେତିକି କପଡ଼ା ରଖିବେ, ମାପିକି କାଟିବେ। ଏମିତି ହେଲା, ଏମିତି ସିଲେଇ ସବୁ ସମାନ ହେଇଗଲା। ଏ ହେଲା ଭି ପଟି, ଏ ହେଲା ବ୍ରା ପଟି। ଦେଖନ୍ତୁ, ଏଇଟା ଯେଉଁ ଆଗ ପଲ୍ଲା କଟା ହେଇଛି, ଏଇଟା ଆ ସାଙ୍ଗରେ ଏମିତି ସିଲେଇ ହେବ। ପ୍ଲେଟ୍ ପକାଇଦେବେ, ସେଠୁ ଏ କାଖ ଏଠୁ ଯୋଡ଼ା ହେଲା, ସେଠୁ ବେକ ପାଇପିନ୍ ବସାନ୍ତୁ, ସେମିତି ହାତ ସିଲେଇ କରନ୍ତୁ। ତାପରେ ଏ ତଳ ପଟି ମେସିନ୍ ମାରନ୍ତୁ, ଏମିତିକି ହେମ୍ କରନ୍ତୁ, ଯାହା କରି ଲଗେଇଦେଲେ ଆପଣ ଏଇ ଛାଞ୍ଚ ରଖିଲେ, ରଖିକିରି କାଟିଲେ ଆଉ କିଛି ବହୁତ ସହଜ। ଆଉ 2 3 ଥର ଦେଖିଲେ ଆପଣ ନିଜେ କଲେ ଜାଣିପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।